ଡ୍ରଗ୍ସ ମାମଲାରେ ଶାହରୁଖ ଖାଁଙ୍କ ପୁଅ ଆୟନ ଖାଁ ଗିରଫ ମାମଲା। ଆୟନକୁ ଗିରଫ କରି ଏବେ ଚର୍ଚ୍ଚାରେ ଏନ୍ସିବିର ତିନି ସିଂଘମ ଅଫିସର। ଶନିବାର ମୁମ୍ବାଇରୁ ଗୋଆ ଯାଉଥିବା ବେଳେ ଏକ କ୍ରୁଜ୍ ଜାହାଜ ଉପରେ ଏନ୍ସିବି ପକ୍ଷରୁ ବଡ଼ ଚଢ଼ାଉ କରାଯାଇଥିଲା। ଏହି ସମୟରେ ଜାହାଜରୁ ଡ୍ରଗ୍ସ, ହେରୋଇନ୍, ପିଲ୍ସ ଜବତ କରିବା ସହିତ 8 ଜଣଙ୍କୁ ଗିରଫ କରିଥିଲା ଏନ୍ସିବି, ଯେଉଁମାନଙ୍କ ମଧ୍ୟରେ ବଲିଉଡ ଷ୍ଟାର ଶାହରୁଖ ଖାଁଙ୍କ ପୁଅ ଆୟନ ଖାଁ ମଧ୍ୟ ସମ୍ପୃକ୍ତ ଥିଲା, ଯାହାକୁ କୋର୍ଟରେ ହାଜର ପରେ ଏବେ ଏନ୍ସିବି ନିଜ ହେଫାଜତକୁ ନେଇ ପଚରା ଉଚରା ଜାରି ରଖିଛି। ତେବେ ଏହି ମିଶନରେ 8ରୁ ଉର୍ଦ୍ଧ୍ୱ ଅଭିଯୁକ୍ତଙ୍କୁ ଗିରଫ କରିଥିବା ତିନି ଜଣ ଏନ୍ସିବିର ଅଫିସରକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏମିତିକି ଏତେ ବଡ଼ ସେଲିବ୍ରିଟିର ପୁଅକୁ ଆରେଷ୍ଟ କରିଥିବାରୁ ଏହି ତିନି ଅଫିସରକୁ ଚାରିଆଡ଼ୁ ପ୍ରଶଂସା ମିଳୁଛି। ଏମାନେ ହେଉଛନ୍ତି ସମୀର ୱାଙ୍ଖେଡେ, ବିଶ୍ୱ ବିଜୟ ସିଂ ଏବଂ ଆଶିଷ ରଙ୍ଗନା ପ୍ରସାଦ। ଏହି ଘଟଣା ପରେ ଏବେ ଏମାନଙ୍କ ନାଁ ଶୁଣିଲେ କେବଳ ମହାରାଷ୍ଟ୍ର ନୁହେଁ, ଦେଶର ବଡ଼ ବଡ଼ ଡ୍ରଗ୍ସ ମାଫିଆଙ୍କ ଭିତରେ ଛନକା ପଶୁଥିବା ଦେଖିବାକୁ ମିଳୁଛି। ବିଶ୍ୱ ବିଜୟ ସିଂ ଏହି ଦକ୍ଷ ଅଫିସର, ଯିଏକି ଶାହରୁଖ ଖାଁଙ୍କ ପୁଅ ଆୟନକୁ ଗିରଫ କରିଛନ୍ତି। ତେବେ କେବଳ ଏହି ଘଟଣା ନୁହେଁ, ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ମଧ୍ୟ ବିଶ୍ୱ ବିଜୟ ସିଂ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଗିରଫ କରିଥିଲେ। ସେହିଭଳି ଡ୍ରଗ୍ସ ଲିଙ୍କ ମାମଲାରେ ସେ ଅର୍ଜୁନ ରାମପାଲଙ୍କୁ ମଧ୍ୟ ଜେରା କରିଛନ୍ତି। ଏନ୍ସିବିରେ 10 ବର୍ଷ ହେଲା କାମ କରୁଥିବା ଏହି ଅଫିସରକୁ ତାଙ୍କ କାର୍ଯ୍ୟଦକ୍ଷତା ପାଇଁ ବେଷ୍ଟ ଅଫିସର ଭାବେ ସମ୍ମାନିତ କରାଯାଇଛି। ଆଶିଷ ରାଜନ ପ୍ରସାଦ। କ୍ରୁଜ୍ ଜାହାଜରେ ଚଢ଼ାଉ କରି 8 ଜଣଙ୍କୁ ଗିରଫ ମାମଲାରେ ଆଉ ଜଣେ ଅଫିସରକୁ ନେଇ ମଧ୍ୟ ଚର୍ଚ୍ଚା ଜୋର। ଆଶିଷ ରାଜନ ହେଉଛନ୍ତି ଏନ୍ସିବିର ଇଣ୍ଟେଲିଜେନ୍ସ ଅଫିସର। ଘଟଣା ଦିନ ସେ ନିଜେ ହିଁ ଛଦ୍ମବେଶରେ କ୍ରୁଜ୍ ଜାହାଜ ମଧ୍ୟରେ ଉପସ୍ଥିତ ରହି ଘଟଣାର ପର୍ଦ୍ଦାଫାଶ କରିଥିଲେ। ଏହା ପୂର୍ବରୁ ଆଶିଷ ସିଆଇଏସ୍ଏଫ୍ ମଧ୍ୟ ଇଣ୍ଟେଲିଜେନ୍ସି ଅଫିସର ଭାବେ କାର୍ଯ୍ୟ କରିସାରିଛନ୍ତି। ନିଜର କାର୍ଯ୍ୟଦକ୍ଷତା ପାଇଁ ସେ ମିନିଷ୍ଟର ଏକ୍ସିଲେନ୍ସ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। ସମୀର ୱାଙ୍ଖେଡେ ଏନ୍ସିବିର ଜୋନାଲ ଡାଇରେକ୍ଟର। ଏହି ଅଫିସରଙ୍କ କାର୍ଯ୍ୟଦକ୍ଷତା ମଧ୍ୟ କିଛି କମ୍ ନୁହେଁ। ବିଗତ କିଛି ବର୍ଷ ଧରି ଏଭଳି କୌଣସି ଡ୍ରଗ୍ସ ଜବତ ମାମଲା ନାହିଁ, ଯେଉଁ ମାମଲାରେ ସେ ଅଭିଯୁକ୍ତମାନଙ୍କୁ ଗିରଫ କରିନାହାନ୍ତି। ଡ୍ରଗ୍ସ କାରବାରର ବେତାଜ ବାଦଶାହା ଦାଉଦ ଇବ୍ରାହିମ ଗ୍ୟାଙ୍ଗର ସଦସ୍ୟଙ୍କଠାରୁ ଆରମ୍ଭ କରି ଏଥିରେ ସମ୍ପୃକ୍ତ ଥିବା ବଲିଉଡ ଷ୍ଟାରମାନଙ୍କୁ ମଧ୍ୟ ଜେରା କରି ସେ ଚର୍ଚ୍ଚାରେ ରହିଆସିଛନ୍ତି। Bureau report, NNS Odia.